ତ ବର୍ତ୍ତମାନ ଆମ ରଜ ପାଇଁ ଆରିସା ପିଠା ପ୍ରସ୍ତୁତି ହେଉଛି। ମାଇଁ ଗୋଳଉଛନ୍ତି। ମାଇଁ ଗୁଡ଼ ଚିନି କ'ଣ ପାଗ କରିଦେଇଛ ନା ଆଗେ?
ହଁ, ଚୁନା ପକା, ଚୁନା ପକା, ଚୁନା।
ଏଇ ଚୁନା ପକାଅ, ଜଲ୍ଦି ଚୁନା ପକାଅ। ଦେଖନ୍ତୁ, ରଜ ପାଇଁ ପୁରା କାମ ପୁରା ଜୋରଦାର ଉପରେ। କେଟି ଏଠି କ'ଣ କରୁଛ? ହଁ, ଗ୍ରାଇଣ୍ଡର ଖରାପ କରିଦେଇଛ,
ଭାରି ପିଲାଟା ଢିଲା।
ବାହାରି ହେଇଛି। ତ ଏମିତି ଗୋଳା ଯାଏ, ଏ ସାଙ୍ଗେ ସାଙ୍ଗେ ଛଙ୍କା ଯିବ ନା କ'ଣ କେମିତି? ଗୁଡ଼ ଚିନି ପାଗ ଧରା ହେଇକି ତାର ଚୁନା ଗୋଳାଯିବ। ଚୁନା ହବ ନା ବଳିବ?
ବଳିନେ ରହିବ, ନାଗିବ ନା ନାଗିଯିବ।
ଆଉ ଚକୁଳି ପାଇଁ କୁଟିଛ ନା?
ଚକୁଳି ପାଇଁ।
ହଁ।
ଥଣ୍ଡା ଯିଏ ଯେତେ ପିଉଛ ପିଅ, ଆଉ ରଖିଦିଅ, ପୁଣି କିଏ କେତେବେଳେ ଆସିକି ପିଉଛି।
ନା ନା, ଆକୁ
ମା, ତାକୁ ଥଣ୍ଡା ଦେ ନା।
ଏଇ ଏଇ ନେ ନେ।
ର ମା, ର ର ର।
ମୋ ଧନ ପାଇଁ କିଣିଦେବି ଏଇ ରଜରେ ଗୋଟେ ମେହେଙ୍ଗା ଲେହେଙ୍ଗା।
ନିଶା ହେଇଥିଲା? ଆଁ, ନିଶା ହେଇଛି କି? କେତେ ପିଇଥିଲ?
ଡାଗିଲି ପକେଇଲୁ କାହିଁକି ମତେ?
ନିଶା ହେଇଛି ତତେ?
ସେ ଆଇଲା ଟିକେ କହିଲା, ଲୋ ମୁଁ କାମ କରୁଛି, ମତେ ତ କାହିଁ ଡାକିନୁ?
ହଁ।
ମୁଁ ଟିକେ ଗୋଟେ ଚିନି କାମ କରୁଛନ୍ତି।
ହଁ, ମୁଁ ଟିକେ ଅଧିକା କାମ କରିବି।
ହଁ,
କେମିତି ଲାଗୁଛି?
ଦେଖନ୍ତୁ ଚୁନା
ପକା ପକା ପାଣିଆ।
କେମିତି ଲାଗୁଛି ଭାଇ?
ପକା ପକା। ଏ ଆଉ କି ପିଠା ହବ?
ଆଉ ପୋଡ଼ ପିଠା ହବ, ଚକୁଳି ପିଠା ହବ।
ପୋଡ଼ ପିଠା ହବ, ଚକୁଳି ପିଠା ହବ, କେତେ ପ୍ରକାର ପୋଡ଼ ପିଠା କରିପାରିବ?
ଆଉ ସୁଜି ମଣ୍ଡା ହବ।
ଆହୁରି ସୁଜି ମଣ୍ଡା। ଏ ରଜ ଦିନ ଖାଲି ପିଠା ଖାଇ ଖିଆଯିବ।
ଆରେ ସବୁ
ସବୁ ଗୋଟେ ରଜ ଦିନ ଖିଆଯିବ ନା?
ଏଇଟା କଣ ଆରିସା ପିଠା?
ଗୋଟେ ଗୋଟେ ମାନେ ତିନିଟା ଦିନରେ ତିନିଟା ପିଠା।
ତିନିଟା ଦିନ ତିନିଟା ପିଠା,
ଆଉ
କିନ୍ତୁ ଏଟା ସବୁଦିନ ଖାଇପାରିବ। ଏ ମାଇଁ ଚୁନା ବୋଧେ ହବନି ମତେ ଲାଗୁଛି, ଆହୁରି ଚୁନା ଲାଗିବ।
ଟାଣି ନବ, ଟାଣି ନବ।
ହଁ,
ଟାଣି ନବ।
ଟାଣି ନବ।
ବେଶୀ ଟାଣ କଲେ ପିଠାଟା।
ଓହୋ,
ଆମର ବର୍ତ୍ତମାନ କଲ୍ ଅଛି, ସେଥିପାଇଁ ଆଳୁ ଛଡ଼ା ହେଇଯାଇଛି,
ଆଳୁ ଛଡ଼ା ସରିଯାଇଛି,
କୁଚେଇ ପୁରା ହେଇଯାଇଛି,
କୁଚା ପୁରା ହେଇଯାଇଛି। ଆଉ କ'ଣ ମା, ତୁ ଏତେ ତୁ ମୋ ଭାଇ ନା ଗଲା,
ଆଉ ଲଙ୍କା ବଟା ହବ। କଣ
ତୁ ଗୋଟେ କିସନି ସେଇଆ ବୋ ବୋ ବୋ। ତୁ ନିଜେ ଥଣ୍ଡା ପିଇଲୁ, ମତେ ଟିକେ ଦେଲୁନି।
ତୁ ବା ଥଣ୍ଡା ପିଉନୁ?
ମତେ ଟିକେ ଦେ।
ଦେଇଦିଅ ବାବାକୁ, ଦେଇଦିଅ ବାବାକୁ, ଦେଇଦିଅ। ଥଣ୍ଡା ନିଅ, ଯା ବାବାକୁ ଦେଇଦିଅ।
ସେ ଦବ।
କଡ଼େଇ ଯିବ। ହଁ, ବାପାକୁ ଦେଇଦିଅ, ଦେଇଦିଅ ବାପାକୁ।
Thank you. ମତେ ଦେଖନ୍ତୁ ଏତିକି ଥଣ୍ଡା ଦେଇଛି, ପିଇଦେ।
ଆଉ ପିଇବ ନା?
ମୁଁ ପିଇ ଦଉଛି। ପିଇବି ନା? ପିଇବି ନା?
ପଳେଇ ଆସ ଆଉ।
ବର୍ତ୍ତମାନ ଦେଖନ୍ତୁ ଏଠି ଗେଲା ଆମର ଶନିମେଳା ଭୋଗ ଦଳୁଛି ଆଳୁ।
ରାତିରେ କେଇଠି ରଖିଦଉନ।
ଗେଲା ଖାଇବୁ?
ମାମା ନା ଖାଇବୁ ନା?
ଦେଖିଆ, ମୋରି ରୁମରେ ରଖିଦେମି ନହେଲେ।
ଖାଇବ ନା?
ଶନିବାଳା ଭୋଗ,
ହଁ,
ଢାଙ୍କିବୁନି, ଢାଙ୍କିବୁନି, ଚେୟାର ଉପରେ ବସି।
କଞ୍ଚା ମସଲା ଭୋଗ। ଏ ଶନିବାଳା ଭୋଗ କିଏ ଖାଇବ ରେ?
ଆତେ ବସା ମେଞ୍ଚେ ମେଞ୍ଚେ ଖାଅ।
ଶନିବାଳା ଭୋଗ ଖାଇବୁ?
ନା, ମୋର ଇଚ୍ଛା ନାହିଁ।
ହଁ,
ଲୋ ପଡ଼ିଆ ଭୋଗ ମନା କରନ୍ତିନି ଲୋ ଭୋଗ।
ନା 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 ନା,
ଦେଖୁନା, ଆମ ଝିଅ ମନା କରେ ନା।
ମୁଁ ଏତେ ସୁନ୍ଦର ଭୋଗ ଖାଏ ନା।
ଏଟା ସିଏ ବି ମନା କରୁଛି। ଠିକ
ଭୋଗ ଯଦି ଖାଇ ମୋର ଡାଇବେଟିସ୍ ହେଇଯିବ।
ଲୁଚି ହଉଛି।
ତୁ ସିଆଡ଼ି ପଳେଇଲୁ।
ଆଉ ବର୍ତ୍ତମାନ ଏଠି କଞ୍ଚା ଲଙ୍କା ପେଷ୍ଟ ହଉଛି, ଆଳୁର ପଡ଼ିବ।
ଭୋଗ ଦେଖା ଯାଇ ଫଟୋ ଉପରେ ଚଢିଲି, ଆଉ ଭୋଗ ଯଦି ହବ ଭଲ ଲାଗନ୍ତା।
ହଁ, ଟିକେ ବାଟଣ।
ମୋର ତା ଦେହରେ ଟିକେ ବାଟଣ ଟିକେ ଦେ।
ହଉ, ତମେ ଦଳି ପକ।
ଆକ୍ଚୁଆଲି ଆମର ଆଜି କଲ୍ ଅଛି ଯେହେତୁ, ସେଥିପାଇଁ ମୁଁ ଘରୁ ଆଳୁ ଦଳି, ସେଥିପାଇଁ ମୁଁ ଘରୁ ଦଳି ନେଇ।
ହଉ,
ଆମ ଗୁପଚୁପ ବି ପୁରା ହେଇଛି ବାକ୍ସର।
ଆରେ ଭାଇ ତ ନଥିଲେ କିଛି ହବନି ଆଉ।
କ୍ୟାମେରାମ୍ୟାନକୁ କହିବି ଯାଇକି ଟିକେ ବାକ୍ସ ଦେଖାଦେବେ।
ଦେଖନ୍ତୁ ଆମର ଏଠି ଗୁପଚୁପ ସବୁ ସଜା ସରିଛି ଏ ବାକ୍ସର। ଆଉ ଏଠି ଅଛି ଏ ପେଟିର।
ତେଲ ଅଧିକ ଗଲାଣି ତେଲ।
ହଁ, ତେଲ ଗାଛ ଲଗେଇବ, କାମ ଗାଧେଇବନି ତେଲ ଲଗେଇକି।
ଓ ଏଇ ରାସ୍ତାର
ହଁ,
ସୋରିଷ ତେଲ ନେଇକି ପଳେଇଛି।
ହଁ।
ସୋରିଷ ତେଲ ନେଇକି ପଳେଇ, ସୋରିଷ ତେଲ ନେଇକି ପଳେଇଛି।
ଛାଡ଼ି।
ତ ବର୍ତ୍ତମାନ ଏଠି ଆମର ଏଠି ଗୁପଚୁପ ସଜା ସରିଯାଇଛି। ତ ଏଟାରେ ବି ଅଛି।
ସୋରିଷ ତେଲ ଘରେ ନାହିଁ, ନେଇକି ଦେଇ ଯାଉଛି।
କାଖରେ ଜାକିକି ବାହାରିଗଲା ରାଧା।
ଏଇ
ହେଲା ଘର ଜିନିଷ।
ବର୍ତ୍ତମାନ ରଜରେ ମାମୁଁ ଭାର ନେଇକି ପଳେଇ ଆସିଲେଣି ସକାଳୁ ସକାଳୁ। ଆଉ କ'ଣ କ'ଣ ନେଇକି ଆସିଛନ୍ତି ତ ବର୍ତ୍ତମାନ?
ପିଠା, ଡାଲି, ଆମ୍ବ।
ଆମ୍ବ ଦେଇଗଲାଣି। ଆଉ ଆମର ଗେଲି ବର୍ତ୍ତମାନ ଏଠି ସଜ ହେଇଯାଇଛନ୍ତି। ଆଉ ସିଏ ଏଠି ବସିକି ଗୁପଚୁପ ବେଲୁଛନ୍ତି, ମୁଁ ବି ବେଲୁଛି। ଆଉ ରଜରେ କେତେ ଖୁସି ଅଛ?
ରଜର ବହୁତ ଖୁସି।
ବହୁତ ଖୁସି।
ଯଦି ଗାଁରେ ରହିଥାନ୍ତେ ଆହୁରି ବେଶୀ ଖୁସି ହେଇଥାନ୍ତି।
ହଁ, ତ ଆଜି ହେଉଛି ରଜ, ପହିଲି ରଜ। ତ ସମସ୍ତଙ୍କୁ ଫ୍ରେଣ୍ଡ ହାପି ରଜ। ଆଉ ସମସ୍ତେ ମଜାମସ୍ତି କରନ୍ତୁ। ଆଉ କିଏ କେମିତି ପିଠା ଖାଉଛି ଇଏ କରନ୍ତୁ। ତ ଆମର ଏଇଟା ହେଉଛି ଆରିସା ପିଠା, ଆଉ ଏଇଟା ହେଉଛି ଛେନା ମୁଡ଼କି, ଆଉ କାଲାଜାମ, ଆଉ ହେଇଛି ମାଲପା, ଆମ୍ବ, ଡାଲି, ପିଠା।
ମାଲପା।
ତ ଆମେ ବର୍ତ୍ତମାନ ଖାଇବା। ତ ଖାଇସାରିଲା ପରେ ପୁଣି ଆପଣଙ୍କୁ ପରବର୍ତ୍ତୀ ଦେଖେଇବି। ବର୍ତ୍ତମାନ ଆମର ବାପା ଆସି ପହଞ୍ଚି ଯାଇଛନ୍ତି। ଆଉ ତମ ନାତୁଣୀ ନେଇଯାଅ ସାଙ୍ଗର, ଛେଳି ମୁଣିବ ଆଉ ଗାଈ ଚରେଇବ। ସେ ବିଲେଇକି ଧରିକି ମୁଡିକି ଫିଙ୍ଗି ଦଉଛି। ବିଲେଇ କାହିଁ ଟିକେ ଅଜାକୁ ଦେଖେଇଦେନି ନେଇକି।
କାଇଁ ବିଲେଇ କାଇଁ? ବିଲେଇ କାଇଁ? ମୁଁ କିଛି ନାଗି ଖାଲି ଅଟା।
ବୁନୁ, ବୁନୁ, କହିଦେ ଆମର ଛୁଆ ହେଇଛି, କହିଦେ, କହିଦେ।
ଏବେ ସେଠି ଅଟାକୁ ଏଇନା ଢାଳି କରିଛି।
କାଇଁ ଛୁଆ କାଇଁ?
ଆମର ଘର ଭିତରେ ତ ତିନିଟା ଛୁଆ ହେଇଛି।
ଆମର ତିନିଟା ଛୁଆ ହେଇଛି। ଦେଖେଇଦେନି ଆଣିକି ଗୋଟେ ବିଲେଇ।
ପଇସା ଅଛି ନା? ଅଛି ନା ପଇସା? ବାବା, ପାଖରୁ ଟଙ୍କା ବାହାରିନି, ଦେଖିଲା ବେଳକୁ ମନି ପର୍ସ ଦେଖିଲି।
ବାବା, ସେ ତା ହେଇଟା ତା ପର୍ସ ଘିନିକି ବୁଲୁଛି।
ଟଙ୍କା କିଆ ଗୁଡ଼ା ଘିନି ବୁଲୁଛୁ।
ବର୍ତ୍ତମାନ କେଟି ଆମର ଏଠି ଥଣ୍ଡା ଗଡ଼ଉଛନ୍ତି, ଫୁଲ କଲନି। ହଁ,
କବିତା କାଇଁ? କବିତା ତୋ ମା କାଇଁ? କାଇଁ କାଇଁ ତୋ ମା କାଇଁ?
ସେ ତ ପିଇଦବ,
ହୁଁ
ସାଙ୍ଗେ ସାଙ୍ଗେ ଶୁଣି ପିଇଦବ।
ତାକୁ ପଚାରୁନୁ କ୍ୟାଟି କାଇଁ, କ୍ୟାଟି ବି କାଇଁ ପଚାରେ।
ଧନ ଗେଲି କାଇଁ?
ବୁଝିଲା।
ସେ ତାର ବାଲୁ ବାଲୁ ଅନେଇଛି।
ସେ ପାଇଯାଇଛି ଥଣ୍ଡା।
କେତେ ଜାଣିପାରିଲି? ଜାଣିଛି ନା, ଛୋଟିଆ ପିଲା ଜାଣିପାରିବ।
ଏବେ ସେ ଜାଣିଗଲା, ଏବେ ଜାଣିଗଲା। ବର୍ତ୍ତମାନ ସବୁ ଲାଗିଯାଇଛନ୍ତି ଖାଇବା ପିଇବାରେ। ବାବାରେ, ଆମକୁ ଆଗରେ ଦେଇଦେଇ ତମେ ସବୁ ଭଲ ରଙ୍ଗ ଖାଉଛ।
ଆମେ ଟିକେ ବେଶୀ ତ ଖାଇବା।
ଆମର ଏବେ ଆସିଲା ଆମ ଘରୁ, ଆମେ ଖାଇବା।
ହଁ,
ଏ ହେ, ମୁଁ କାହିଁକି ବାହା ଦିନ ବାଇଚାନ୍ସ ଝିଅ ହେଇଥିଲେ ଭଲ ହେଇଥାନ୍ତା।
କାହିଁକି?
3 ଦିନ ସେ କାମ କରିଥାନ୍ତିନି, ଖାଲି ଖାଇଥାନ୍ତି।
ଆଉ ବୋଉମାନେ କାମ କରିବେ
ଆରେ ଆମେ ହେଲେ ସ୍ତ୍ରୀ ନା, ଆମେ ଯେତେ ହେଲେ ଆମେ ସେଇ ରୋଷେଇଟା ତ କରିବା ଖାଇ।
ସେ ଫିଲ୍ମର ଦୌଲା ନା, ସବୁ ଚାକିରିରେ ଛୁଟି ଅଛି, ଗୋଟେ ଚାକିରିରେ ଛୁଟି ନାହିଁ।
କ'ଣ?
ଏଇଟା ଏଇ ହଁ, ଏଇ ଆନ୍ତର ଏଇ
ଗୋଟେ ଫିଲ୍ମ ଦଉଥିଲା, ଦେଖିଛୁ? ତା ନାଁଟା କିଛି
ଅନୁଦିଦି, ଅନୁଦିଦି 9ଟା ଏଇ।
ହଁ,
ତାହେଲେ ଗେଲି ପଣସଟାକୁ କାଟିବେ, ତାର ଖାଇବେ।
ନା, ମୁଁ କାଟିବାନି।
ପଣସଟା କାଟୁନ, ଖାଇବନି କି?
ତାକୁ ଦାର କରିଦବ।
ତାର
କେନ କାଟନି ଶିଖିଛ ନା?
ଟୋଟାଲ କାଟି ପାରିବିନି।
ବାପା, ତମେ ଟିକେ କାଟିଦିଅ, ଆମେ ନହେଲେ କେହି କାଟି ପାରିବାନି। ମା ଥିନେ କାଟିଦିଏ।
ଆମ ମା ଥିଲେ ସେ କାଟି ଦେଇଥାନ୍ତା।
ପଣସଟା କାଟିବ ଯେନ ସବୁ ଖାଇକି ସାରିବ।
ଏବେ ଖାଇବ ନା କାଟିବ? ନହେଲେ ନା ଗଲି କାଟନି ଥାଉ।
ମୁଁ ପଣସ
ନଷ୍ଟ ହବନି।
ତମେ ଖାଇବନି କି?
ନଷ୍ଟ ହବ କାହିଁକି?
କିଏ ଖାଇବ? ତମେ ଖାଇ ଏବେ ଦେଲଣି କି ମତେ କୁହନି?
ତମେ ଖାଇବ ନା?
ପୁଣି
ତମେ ପଣସ ଖାଇବ ନା?
ସେ ଟିକେ ଦାଗି ଦେଇଛ।
ତମେ ପଣସ, ତମେ ପଣସ
ମୁଁ ବି ଖାଇବିନି, ସେ କାହିଁ କାଟିବେ ଖାଲି?
କାଇଁ? ପଣସ ଦିଟା ରଜରେ ଖାଆନ୍ତି।
ଯେତେ ଆଡୁ ଦିଆଯିବ ସେତେ ଆଡୁ କଟାଯିବ, ଥାଉ।
ସେ ଟିକେ ଦାଗି, ମୁଁ କହିଲି ଟିକେ ଦାଗି ଦିଅ ନା, ମୁଁ କାଟିତେ ସୁବିଧା ହବ।
ହଁ ବାପା, କାଟିଦିଅ, ମୁଁ ନେଇକି ଦେଇ ଆସିମି।
ମୁଁ କାଟି କାଟିବ ବୋଲି କଥା।
ମୁଁ ନେଇକି ଏକାଥରେ ଦେଇ ଆସିମି। ପାଚି ହେଇଛି ନା ବାପା ପଣସଟା?
ହଁ, ଏଇଠି ସଜ କରିଦେନେ, ଖାଇକି ସଜ
ଖଜା
ଖଜା ପଣସ।
କରିଦେନେ ଭାଇ ନେଇକି।
ଏ ହେ, ମୋ ମା କହୁଥିଲା ଖଜା ପଣସ ଖାଇବ।
ହଉ, ଖୋଜା ପଣସ ଆମେ ରଖିଦବା ମା ଗାଡ଼ି।
ତ ଫ୍ରିଜରେ ରଖିଦବ ନା, ମାକୁ ଫୋନ୍ କର।
ମୁଁ ରଖିଦବା କରିକିରି।
ବାପା ପଣସ ଟିକେ କାଟିଛନ୍ତି, କହୁଛନ୍ତି ଖଜା ପଣସ ବୋଲି।
ଦେଖିବା ତାର କିସ ହେଇଛି।
ନା, ଭିତରେ ତ
ପଣସ ପୁରା ଗୋଟା।
ହାପି ରଜ।
ଖଜା ମାନେ କଟର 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 ନାଗିବ।
ମୁଁ କହୁଥିଲା ତ ଏ ଜଣା ପଡୁନି ଏଟା ଖଜା ବୋଲି।
ଏବେ ତାର ମାରି ପଡୁଛୁ।
ସେ ଠକେଇ ଦେଲା ଦୋକାନ।
ହୁଁ।
ଏବେ ଖାଇବା।
ମାଲୋ ମା, ଏତିକି ବଳ ଲଗେଇ ଟାଣୁଛନ୍ତି, ଆମେ ଟାଣି ବଳ ଲଗେଇକି।
ମୁଁ କେନା ପଣସ କଟାଯାଏ ମୁଁ ଜାଣିନି।
ଦେଖିବା ଗୋଟେ କାଢେ।
ରହ,
ଜଣା ପଡିବ।
ନା, ଏଟା ଖଜା ନା ନା,
ଖଜା।
ପୁରା ଦାର ବାହାରି।
କୋଇଲା ଗଳା ଖଜା ବୋଲି।
ତମେ ଖାଇକି ଖାଇକି
ଦୋକାନ ଦେଖୁଛ ନା, ଠକେଇ ଦଉଛନ୍ତି ତାଙ୍କର ବେପାର ହବ ବୋଲି।
ଏଇ 8ଟା ବେଳକୁ ବି ଯାଇଥାନ୍ତେ।
ବେଲା ଗୋଟେ କାଢି ପାରିବା
ସିଏ ତ ଆସିକିରି ଆମ୍ବ ଖାଇଲାଣି ଦେଇ ହଗି ହଗି।
ଏଇ ଇଏ ଏଠି ଆମ୍ବ ଦେଖୁଛ ନା?
ନା, ଖଜା
ମିଠା ନା ଦେଖାନେ। ଦେଖିପାରୁଥିବେ ଆମର ଜଣେ କେରଙ୍ଗ ଖିଆଳି ବସିଛି। ହଁ, ସେ ତାର କିସ ଖାଉ କି ନ ଖାଉ, ଆମ୍ବ ଖାଇକି କେରଙ୍ଗ ଚାରିଆଡ଼େ ପକେଇଛି। ତମକୁ ଆମ୍ବ ଖାଇତେ ଦଉନି?
ଆମେ ଖାଇଛନ୍ତି।
ହଁ,
ସବୁ ଆମ୍ବ ସିଏ ଖାଇଛି ବସିକି। ଖାଇଛି ଖାଇଛି ଦେହ ସାରା ସିଏ। ଥରେ ନାନୀ ତ ଗାଧେଇ ଦେଇଥିଲା, ଫେର ଆଉ ଥରେ ଗାଧେଇବ।
ଆଉ ରଜଟା କେମିତି କଟିଲା?
ସେତେବେଳେ କିଛି କଟି ନାହିଁ,
କଟେ
କହୁନି, ଆରମ୍ଭ ହେଲା ରଜ।
ଆରମ୍ଭ ଚାଲିଲା।
ଆଉ ତ ସକାଳୁ ପିଠା, ରାତି ଦ୍ୱିପହରୁ କ'ଣ କରିବ? ହଁ,
ଦ୍ୱିପହରେ ଜଣେ ଇନଭାଇଟ୍ କରିଛନ୍ତି।
ଇନଭାଇଟ୍ କରିଛନ୍ତି ନା? ଆଜି ରୋଷେଇ ହବନି ହେଲେ, ଆଜି ରୋଷେଇ ହବନି। 3 ଦିନ ରଜ ଖାଲି ବୁଲାଯିବ। ଆଜି ଜଣେ, କାଲିକି ତ ଡକରା ହେଇଯାଇଛି। କାଲିକି ଅଲରେଡ଼ି ଡକା ହେଇଛି, ଗେଲି ଯିବେ ଶନି ମେଳା। କ'ଣ ହଉଛି? ଆଁ,
ହଁ,
ଖାଇପାରୁନ କି? ବଳଉଛି ତ। ଦେଖିପାରୁଥିବେ କେଟି କେମିତି ବଳେଇ ବଳେଇ ଖାଉଛନ୍ତି। ହଁ ନା, କେତେଟା ପିଠା ଖାଇଦେଲଣି?
ବଳେଇ ଖାନା, ଯେତିକି ପାରିବୁ ସେତିକି ଖା।
ଆମେ ଆଣିଥିଲେ ଦିଟା ପିଠା,
2ଟା ପିଠା ଦି ଜଣ ସେଇଥିରେ ଖାଇପାରୁନ
କିନ୍ତୁ ଗୁହାଳା କରିଦେଇଛି। ଫିଙ୍ଗଦେ ସେଟା, ନେଇ ଫିଙ୍ଗଦେ, ଫିଙ୍ଗ ଦେ। ସେ ମିଠାଟା ନେଇ ଫିଙ୍ଗ, ଫିଙ୍ଗ ଦେ, ତଳୁ ଫିଙ୍ଗ।
ତ। କାଇଁ ଆଗେ ଗାଧେଇ ଦଉଥିଲ?
ସେ ଫିଙ୍ଗୁଛି, ଫିଙ୍ଗ।
ତ ଦିନ ସାରା ଆଜି ଗାଧେଇବାର ନଥିଲା, ଏକାଥରେ ରାତି ବେଳକୁ ଗାଧେଇଥାନ୍ତା।
ଖାଇ ଖାଇ
ପୁଣି ଆଇଁଷ ଫାଇଁଷ ହବ, ଗୋଟା ହବ, ତାର କିଛି ସଜ କରିବା ଦରକାର ନାହିଁ ତାକୁ।
ଦିନ ସାରା ଖାଇ ପାରିଲାନି। ହଁ, ସେଠି ସଜ
ନା, ତାକୁ ଟିକେ
ସଜ କରିବା ସେ ଗେଲା ତ ତାକୁ ରଙ୍ଗ ସକାଳୁ ପିନ୍ଧି ଦେଇଛି।
ଏ ରଙ୍ଗ ଆଉ ଅଛି ସବୁ ଛାଡ଼ିଗଲାଣି।
ଏ ତ ଖାଇ ଖାଇ ମୁହଁରେ ପୋଛି ଦଉଛି, ଏ ଚିପୁଡ଼ି ଚିପୁଡ଼ା ଦଉଛି।
ସେ
ଯଦି ଏ ସତ କଥା କଣ?
ଲାଗୁଛି ମୁଁ ଆଳୁ ଚକୁଟି।
ଧନ୍ୟ ହଳଦୀ ଲଗେଇବ, ହଳଦୀ ଲଗେଇବ।
ମୁହଁରେ ନଗେଇଦେ, ମୁହଁରେ ନଗେଇଦେ।
ଏଇ ରଙ୍ଗ, ଏଇ ରଙ୍ଗ, ଏଇ ରଙ୍ଗ, ଏଇ ରଙ୍ଗ ଦେହରେ ସବୁ ବଳିବ। ହୁଁ,
ହେ ମା,
ଦେଲା ଫିଙ୍ଗି କରିଦେଲା ଯା।
ତମେ ଖାଇବ କଣ? ତମେ ଖାଇନ, ଏଇରା ସବୁ ଦଳି ଦୋଳା ଫିଙ୍ଗିଲାଣି।
ସେ ସେଇଟା ଫିଙ୍ଗିଦେଲା, କହିଲା ନେ ଖାଇଯା, କହିଲା ନେ ଖାଇଯା।
ହଉ, ଖାଇଦିଅ। ଫ୍ରେଣ୍ଡ, ବର୍ତ୍ତମାନ ଆମେ ଯାଉଛେ ମାଇଁଙ୍କ ଘରକୁ, ମାନେ କେଟିଙ୍କ ପିଇସି ଘରକୁ। ଆଉ ମାଉସୀ ଏବେ ଆଇଲା, ଆଉ ମାଉସୀକି ନେଇକି ମୁଁ ଯାଉଛି। ଆଉ ସେ କେଟି ଏକା ଗଲେଣି 10ଟା ବେଳକୁ, କିନ୍ତୁ ଆମେ ଯାଉଛେ 1 ହେଇଗଲାଣି, କାହିଁକିନା ଘରେ କେହି ନାହାନ୍ତି, ସେଥିପାଇଁ ମୁଁ ଘରେ ଥିଲି।
ଖାଇଦେଇଛି।
ଆଉ ଆମେ ଯାଉଛେ, ଆଉ ମାଉସୀ ତାର ଥଣ୍ଡା ପିଇ ପିଇ ଯାଉଛି।
ମୁଁ ବି ପିଇଛି।
ସିଏ କହିଲା
ମୋର ମୁଁ ସେ ଖାଇମିନି, ସେ ସ୍ପିରିଟ ଖାଇମିନି।
କାହିଁକିନା ଗରମ ଦିନ ନା, ଆଉ ସେଥିପାଇଁ ଥଣ୍ଡା ସମସ୍ତଙ୍କ ପାଇଁ ନେଇଯାଇଛେ।
ମୋର ଆସିନି।
ଆଉ ତ ଚାଲନ୍ତୁ ସେଠିକି। ବର୍ତ୍ତମାନ ଆସି ପହଞ୍ଚିଗଲେ ମାମୁଁ ଘରେ। ଆଉ ସବୁ କ'ଣ କରୁଛନ୍ତି ଚାଲନ୍ତୁ ଦେଖିବା ଭିତରେ। ତ ବର୍ତ୍ତମାନ ଆସି
ଆମେ ଦି ଜଣ ଆଇଛେ ବା, ବନ୍ଧୁ ଆଇଛେ ସମୁଦି ଘରକୁ, ଭାରି ସମୁଦି।
ଶୋଇଯାଇଛ? ମାଇଁ ଆସି ଶୋଇଯାଇଛନ୍ତି।
ହଁ।
ଖାଇଦେବା ଏଠି ପଟିଆଟା ପକାଅ।
ହଁ।
କେଟେ ଟିକେ ଥଣ୍ଡା ପିଇଦିଅ, ଗରମରେ ଆଇଲ, ଟିକେ ଥଣ୍ଡା ପିଇଦିଅ, ନିଅ।
ଗିଲାସ ଆଣି। ଏଇ ଆମ ପଡନାନୀ କଥା ହବନି। ହ୍ୟାଲୋ, ନାନୀ ଲୋ, ପିଇଲ, ତମେ ଆଇଲନି ଆଉ।
ଓହୋ, କି ଗରମରେ ଆମେ ଆଇଲେ। ଏଠି ଆସନ ପଡ଼ିଗଲା, ତ ସମସ୍ତେ ଖାଇବେ। ମାଇଁ ପତ୍ର ନା ଆସନ ପକେଇ। ବର୍ତ୍ତମାନ କେଟି ଆମର ଏଠି ଭାତ ବାଢ଼ୁଛନ୍ତି, ମାନେ ରାଇସ୍ ବାଢ଼ୁଛନ୍ତି। ଆଉ କ'ଣ ତରକାରୀ ହେଇଛି? ହଁ, ଡାଲି। ହଉ, ଡାଲି ଭାତ ବଢ଼ିଆ। ହଉ ଆସ। ମାଇଁ ଆମର ଏବେ ଚିକେନ୍ ବାଢ଼ିବେ।
ଉଡ଼ିଯିବ, ମୁଁ ଉଡ଼ି ନା
ତମେ ରୋଷେଇ କରୁଛ?
ମୁଁ ରୋଷେଇ କରୁଛି ପରା।
କେତେ ସୁନ୍ଦର ହେଇଛି।
ଏଇଟା ପୁରା ଗୋଳିଆ ଗୋଳିଆ କରିଦେଇଛି।
ଏଇଟା ଉଠିଯିବ, ଏଇ ମଦ ଗ୍ଲାସଟା ଉଠିଯିବ।
ଆଳୁ ପପିଆ ଗୋଳେଇକି ଦେଇଥିଲା।
ପପିଆ ପକେଇଛ?
ହଁ, ପପିଆ ଭାଜିକି ତେଲ ତ ପଡିଛି।
ହୁଁ।
ଭାତ ସବୁ ଦେଲେ ନା?
ଦେଇଛନ୍ତି ସବୁ ଖାଇବାକୁ। ଏଠି ମାଇଁ, ଗେଲି, ମାଉସୀ। ମାଉସୀ ପୁରା ଦବେଇକି ଆଜି ରଜରେ ଖାଉଛି, ଚିକେନ ଖାଇବ ବୋଲି ଆଇଛି। ପୁରା ଏପଟେ ଥଣ୍ଡା ପିଉଛୁ ନା କିସ?
ଏଟା ଥଣ୍ଡା ନିଏ।
ଆଉ
ମଦଟା।
ଏଟା ମଦ।
ଟେକ୍ ମାନେ ସିଆଡ଼ୁ ତିଆରି କରିକି ଆଣିଛୁ।
ହଁ, ମୁଁ ମଦ ମୋର ବ୍ୟକ୍ତିଗତ।
ସେ ପୁଣି ଜିରା ତିଆରି।
ଆଗରୁ ପାଣି ପିଇବି, ତାପରେ ତାକୁ ପିଇବି।
କେଟିଙ୍କର ବି ଏଠି ଗୋଳା ହେଇକି ରଖା ହେଇଛି।
ସାଥୀ ଝିଅର ବୋତଲ ଚୁଚୁମା ଆଣିଲନି?
ସେ ଏଇ ଭାଣିଜି ତାର ଏପଟେ ପିଉଥାଏ, ଏପଟେ ଟିକେ ଚୁଚୁମା ଖାଉଥାଏ।
ଚୁଚୁମା ମୋର ପଇସା ନାହିଁ କିଣିତେ।
ହଁ।
ମୋ ଚୁଚୁମା ନାଗି ପଇସା ନାହିଁ, ମତେ ଗୋଟେ ଚୁଚୁମା କିଣି ଦିଅନି।
ଥଣ୍ଡା ତ କେହି ପିଇକି ସାରି ପାରୁନ।
ସେ ତଣ୍ଟି ଧୋଇଛି।
ଗୋଟେ ମାଇଁ ଗୋଟେ ନଉନ, ଗୋଟେ ଗ୍ଲାସ୍ ମାର,
ମାଇକି ଥଣ୍ଡା କଥା କଣ?
ଡାଇବେଟିସ୍ ବଢିଯିବ।
ଡାଇବେଟିସ୍ ବଢ଼ିଯିବ।
ତା ମିଠାଟା
ଅନୁ ଖାଇବ, ଗେଲାଇବ, ଗେଲିମା ଗିଲାସ ଦେଇ ଆଇନି।
ଗେଲିମା ଖାଇବ ନା?
ଗେଲା କିସ? ମୁଁ ତ ଫ୍ରିଜରେ ମାଇଁ ନେଇକି ରଖିଲା ବେଳେ ଥଣ୍ଡା ନେ ନା, ଇଆଡ଼େ ସିଆଡ଼େ ସେ ଥଣ୍ଡା ବୋତଲ ଥିବନି।
ନେଉନୁ।
ତୋ ବାପ ଖାଇବ ଗେଲିମା ତା ହାତ ପାଇବନି, ତା ହାତ ପାଇବ ନାହିଁ ତୋଠୁ।
ବାବା କେତେ ଦେଖନ୍ତୁ ଖାଇ ପାରୁନାହାନ୍ତି, ତାଙ୍କର ଗୋଡ଼ ଗୋଡ଼ ହଁ ନା, ଖାଇପାରୁନ ବୋଲି
ବାପାର ଭାତ ଯାବେ ମାତା
ସମସ୍ତେ ଉଠିଲେଣି, କିନ୍ତୁ କେତେ ତାଙ୍କର ଲାଷ୍ଟ ଉଠୁଛନ୍ତି। ହଁ, ଅଧିକ ଖାଇଛ ବୋଧେ ଲାଗୁଛି। ହଁ,
ମୁଁ ଅଧିକ ଖାଇଦେଇଛି।
ଅଧିକ ଖାଇଦେଇଛ ନା?
ମୁଁ ଆଗେ
ହଁ, ତ ଏଠି ମାଇଁ ଆମର ପୋଛାପୋଛି କରିବେ।
କିସ ପକେଇଛ?
ମୁଁ ଏକା କିଲେ ଖାଇଦେଇଛି।
ହଁ,
ମୁଁ ଏକା କିଲେ ଖାଇଦେଇଛି।
ଏକା କିଲୋ ଖାଇଦେଇଛ? ଏକା କିଲୋ ଚିକେନ ଖାଇଦେଇଛ।
ମୁଁ କିଲେ ଚିକେନ ଖାଇଛି ନା?
5 କିଲୋ ଖାଇଛି।
ତ ବର୍ତ୍ତମାନ ଏଇଟା ହେଉଛି କେଟିଙ୍କ ପିଇସି ଘର।
କିଲେ ଗୋଟେ
ଏଇଟା ଗୋଟେ ରୁମ୍, ସେଟା ସେପାରେ ଗୋଟେ ରୁମ୍, ଏ ମଝିରେ ଗୋଟେ ବଙ୍ଗଳା। ଭୋଜି ଖାଇଲ ବାସନ ମାଜ। ଦେଖନ୍ତୁ ଏମାନେ ବାସନ ମାଜିବା ପାଇଁ ଆସିଛନ୍ତି ସବୁ ଭୋଜି ଖାଇକି।
ଏତେ ବାସନ ଯେ ପଡ଼ିଛି, ମାଜି ମୁଜାକି କେତେବେଳେ ଉଠିକି ଯିମି,
ଏତିକି ସବୁ ଧୁଆଯିବ। ଖାଇଦେଲ ତ ଖୁସିର
ହଜମ ହେଇଯିବ ବୋଧେ।
ହଜମ ହେଇଯିବ ନା।
ହଁ,
ବାବା ଛଡ଼ା ପଡ଼ା ନାଗୁଛନ୍ତି, ଇଏ କହୁଛି ମୁଁ ଧୋଇମି, ସିଏ କହୁଛି ମୁଁ ଧୋଇମି।
ଆରେ ମୁଁ ଧୋଇ ଦଉଛି।
ନାଇଁ, ଶାଳିକି ଦିଅ ଧୋଇଦବ। ହଁ, ଶାଳି କହୁଛି ମାନେ ମୁଁ ଟିକେ ଧୋଇଦିଅ। ହଁ ନା, ଟିକେ ମେଣ୍ଟେନ୍ କରୁଛି। ହଉ, ବାସନ ଧୋଇକି ଆସ।
ନାନୀ ଗୋଟେ କିଛି କହିଲା ନା?
ହଁ,
ନାନୀ କିଛି ଗୋଟେ କହିଲା ନା?
ନାନୀ କହିଲା, କହିଦେବି ନା ଗେଲି କେତେ ଭାତ ଖାଇଛି ଉଠିବାନି।
ହଁ, କିଛି ଗୋଟେ କହିକି। ନା, ମୁଁ ଖାଇବା ଦୁଷ୍ଟି କରିଦେଲା ପେଟ ଆଜି।
କହିଲେ ବଳେଇ ବଳେଇ ଖାଇ ଦେଇଛନ୍ତି, ଉଠିବ ନାହିଁ। ବୁଝିପାରିଲ ନା ତମେ ଯେ ଉଠ
ମୁଁ କହିନି ଖୋଲା କଥା, ମୁଁ କହିଲି ଗେଲି ଟିକେ ଚିକେନ ଖାଇଦେଇଛି ଅଧିକ, ସେଇଟା ହଉଛି।
ହଁ,
ସେଇ ହେଲା କଥା।
କିଏ ବେଶୀ ଚିକେନ ଖାଇଛି?
ମୋ ପେଟରେ ଆହୁରି ଧରିଥାନ୍ତା ଭାତ।
ମୁଁ ଖାଇଛି ଅଧିକା ଚିକେନ ସମସ୍ତଙ୍କ ଠାରୁ।
ଆଉ ଭାତ ଖାଇଲନି? ହଁ,
ମୁଁ ଦେଇକି ସମ୍ଭାଳି ପାରିବିନି ଏବେ।
ଗେଲି ଖାଇଛି, ଗେଲି ଖାଇଛି। ମୁଁ କହିବି ଗେଲି ଖାଇଛି ଅଧିକା ଚିକେନ।
ହୁଁ, ହଉ।
ସିଏ ବି ଯଦି ନ ଖାଇଥାନ୍ତା ସବୁ ଫିଙ୍ଗା ହେଇଥାନ୍ତା ନା।
ହୁଁ,
ହଁ, ଜିନିଷ ପଇସା ଦିଆ ହେଇକି କିଣା ହେଇଛି ନା ମାଗଣା ହେଇଛି?
ହଉ।
ସିଏ ଟିକେ ପଇସା ପାଇଁ କିଣି
ହଁ,
ମୁଁ ଫାଷ୍ଟ।
ଆଉ ମୁଁ ଟିକେ ପଇସାଟାକୁ ନେଇ ପିନ୍ଧିବି।
ତ ଏତିକି ମାଛ ମାଂସ ସେ ଫିଙ୍ଗନ୍ତି।
ମୁଁ 4ଟା ଆଳୁ ଖାଇଛି, 2ଟା ପପେୟା ଖାଇଛି।
ନାଇଁ, ଆମର ଗେଲିଙ୍କର ଏତିକି ଭାଗ ମାଛ ମାଂସ ସେ ଫିଙ୍ଗିବେନି, ବରଂ ସେ ତାଙ୍କ ନା ଭାତ ବି ଗେଲିଙ୍କର ଏତିକି ଭାଗ ଭାତ ବି କେବେ ଛାଡ଼ିବେନି।
ସେ ଭାତ ବି ଛାଡ଼େ ନାହିଁ କେହି ବୋଲି।
ସେ ଯେତେ କଷ୍ଟ ହଉ ବରଂ ବଳେଇ ମଳେଇ
ସେ ଗୋଳେଇ ମଳେଇକି ଖାଇଦେବ।
ମତେ ଜଣେ କହିଥିଲା, ଯଦି ଖାଇବ ଫିଙ୍ଗିନା, ମୁଁ ହଉଛି ମାନେ କୁଳାଏନି ଘରକୁ ଖାଇବାନି ଭାତ ଭାତ
ସେ ବରଂ ବସି ବସି ଖାଇ ରେଷ୍ଟ ନେଇନି, କିନ୍ତୁ ସେ ଖାଇକି ସାରିକି ଯିବେ।
ଥମସମ୍ ଟାଣିଦେଲା।
ଥମ୍ସଅପ୍ ଟାଣିଦେଲା,
ହଁ, ସମଟ ଆଣି ଦେଇଛି ତାକୁ। ଆହୁରି ଏଠି ତାଲା ପିଇବୁନି।
ଥଣ୍ଡା ଛାଡ଼ିଗଲା।
ଏବେ ଏତେ ପିଇବୁ।
ମୁଁ କାହିଁ ୟାର, ମୁଁ ଗୋଟେ ଏତେ ଖରାପ ମଣିଷଟେ, ମୁଁ ଖାଇପାରେ।
ଆଉ ସେ ବର୍ତ୍ତମାନ ଦେଖନ୍ତୁ ଭାତ ଖାଇସାରିକି ତାର ଏତେ ଇଏ ଯେ କହୁଛି ମୋତେ ଟିକେ ଗୁଳକୁଣି ପାଣି କରିକି ଦିଅ।
ଏଇ ଲୋ, ଏଇ ଭାଇ ସମୁଦି ଦେଖୁଛୁ ନା କହୁଛି ବେରକ।
ହଁ ହଁ,
ସପଟା ପକାଅ, ଏଇ
ଇଏ ପିଇବ କିଏ?
ନା ନା, ସବୁ ପକାଅନି, ସେଇ ରଙ୍ଗ ବସିବ।
ସପଟା ପକାଅ ସୁର।
କାଣା କି କରୁଛୁ ଲୋ କେଟି?
ହଁ,
ଏଇ ସପ ପକାଅ।
ନା, ସପ ପକ କେଟି।
ତୋ ପାଇଁ ପିଇଦେ।
ଦେ
ଚାମଚ ଦିଅନି।
ଗିଲାସେ ପାଣି।
ହାତୀ ଆମ ଘରକୁ ଜୋଇଁ ଆସିଥିଲେ, ଆମେ ବହୁତ ନିମନ୍ତ୍ରଣ କରିଥିଲେ।
ହଁ,
ଜୋଇଁ କିଛି ନ ଖାଇ ଗୋଟେ ଗୁଲକୁଣ୍ଡି ପାଣି ପିଇକି ଆମ ଘରୁ ଯିବେ।
ଏଠି କଣ
ମାନେ ଆମକୁ ଏତେ ଗୋଟେ ଦୁଃଖ ଲାଗୁଛି।
ଭଲ ଲାଗୁଛି, ଆଉ ଟିକେ ପକେଇବି ନା, ଆଉ ଟିକେ ପକେଇବି।
ଗୋଟେ କେତେ ଦିନ ପରେ ଜୋଇଁକି ଡାକିଥିଲେ, ଜୋଇଁ ଏଇ ଖାଇବେ।
ସେ ଦୁଦୁରା ବୁନ୍ଦି ଖାଉଛି।
ସେ କଣ?
ମତେ ଭଲ ଲାଗୁନି କିଛି ଖାଇତେ, ମତେ ପାଣି ଟିକେ।
ମୋର ଏଇ ବୋତଲ, ମୋର ଏଇ ବୋତଲ,
ଏଇଟା କି ଛୋଟିଆ ଛୁଆ କହୁନି,
ମୋର ଏଇ ବୋତଲ, ମୋର ଏଇ ବୋତଲ।
ନା, ସେ ଖାଇଥାନ୍ତେ, ତାଙ୍କ ଦେହଟା ବି ଭଲ ନାହିଁ, ସେ ବି ଏତେ ବି ଖାଇଥିବେ ବସିନାନି ଚିକେନ।
ମତେ ଭଲ ଲାଗୁନି।
ନା ନା, ଆମେ ଯେ ଜୋଇଁ ଡାକିଲେ କିସ ପାଇଁ? କୁକୁଡ଼ା କରିଥିଲେ। ହଁ,
ତାଙ୍କୁ ସାଧା ତରକାରୀ କରିଦେଇଥାନ୍ତେ ଖାଇଥାନ୍ତେ।
ମତେ ସାଧା ତରକାରୀ କରିଦେଲନି, ମୁଁ ଖାଇଥାନ୍ତି।
ନା ନା, ଆମେ ଗୋଟେ ଜୋଇଁକି ନା
ହଁ, ଆଳୁ ଚଟୁଣି ଗରମ ଭାତ ଦେଲନି।
ମତେ ଡାଲି ଆଳୁ ଚଟଣି,
ଖାଲି ଡାଲି ଆଳୁ ଚଟଣି ହେଇଥିଲେ ସେ ଖାଇ ଦେଇଥାନ୍ତେ।
ଆମେ ଗୋଟେ ଶୁଣ, ଆମର ଗୋଟେ ସମ୍ମାନ ଅଛି ନା ନାଇଁ? ଆମର ଗୋଟେ ଜୋଇଁ ଆସିବ, ଗୋଟେ ଖାଦ୍ୟ ଖାଇବ।
ତମେ ଡାଲି ଆଳୁ ଚଟଣି ମତେ କରିକି ଦେଲନି। ମୁଁ ଚିକେନ ଖାଏନି ଜାଣିଛ।
ଫେର ସେଠି ଫ୍ୟାନଟା ବନ୍ଦ କରିଦେଲେ।
ଆରେ ମୁଁ ସେଇଥିପାଇଁ ଜାଣିଛ, ସାଧା ମାନେ ଯେଦିନ ସାଧା ବାର ଦିନ ମୁଁ ଆସେନି, କାହିଁକିନା ଜାଣିଛି ଅଧିକା ପଇସା ଖର୍ଚ୍ଚ ହବ।
ଆଉ ଦେମି।
ଚିକେନର
ସାଧାଟା କେହି କରିବ କରନ୍ତିନି।
ଏତେ ଟିକେ ଲୁଣ
ବାର ଦିନ
ମାନେ ସେ ଗୋଟେ
ପକଉନ।
ଆସେନା।
ପନିର ଫନିର କରିଥାନ୍ତା କିମ୍ବା ଛତୁ ନେଇ ଆସିଲେ ନେଇଥାନ୍ତା,
ଏତେ ଲୁଣ ପଡ଼େନି। ଏଇ ପଚକା ଲାଗୁଛି, ଲୁଣ ପକଉନୁ।
ମୋର ସବୁଠି ମାମୁଁ ଜାଣ ନା, ମାମୁଁ ଯେତେବେଳେ ଡାକିବ
ଲୁଣ ପଡ଼ା ନିହାତି।
ସେଟା ଯୋଉ ସରବତ ନା, ତାପରେ ହଉଛି ଗ୍ଲୁକୋଜ।
ଚିଲି କରିବ, ଡାଲି କରିବ, ଆଳୁ ଚଟଣି କରିବ।
ହଁ, ତୁ ଆମର ଫୁଲକୋବି ଆଣିକି ଚିଲି କଲୁନି?
କାହିଁକି ଆମର ଛତୁ ନେଇ ଆସିଲେ ନେଇଥାନ୍ତା
ହଁ,
ଆଉ ଛତୁ ତ ଆଣିକିନା ଆମର
ନାହିଁ?
ଛତୁ ଚିଲି।
ଆମେ ଏତେ ପଇସା ମେଢରେ।
ଚିଲି କରିଥିଲେ ଭଲ। ମାଂସ କିଏ ଖାଏ? ମାଂସ ଖାଏନି।
ମୁଁ ଯେତେବେଳେ ଯାଏ ପଚାରେ, ମୁଁ ବୋଉଙ୍କୁ ଫୋନ କରିକି ଶଳାକୁ କହିମି ଚିଲି କରିବ, ତମେ ଯିବିନି।
ଏ ଶୁଣ, ଆମେ ମାଂସ 300 ଟଙ୍କା କିଲୋ, ଛତୁ ଗୋଟେ କେତେ 100 ଟଙ୍କା।
ହଁ,
କାଲି ସେଠି ଛତୁ ମସରୁମ ଟା ଭଲ ଲାଗୁଥିଲା ନା?
ହଁ, ଛତୁ ସିଆଡ଼େ ଛତୁ ହେଇଥାନ୍ତା ଆମର।
ଖାଇବ ନାହିଁ ଜୋଇଁ ଆମର, ଆଇଁଷ ଖାଇବେ ନାହିଁ,
ତ ଫ୍ରେଣ୍ଡ, ମୋର ବହୁତ ପ୍ରିୟ ହେଉଛି ଛତୁ ତରକାରୀ, ଚିଲି ଫୁଲକୋବି ଚିଲି, ଆଉ ଯେତେ ସବୁ ସାଧା ଆଇଟମ୍। ମୋତେ ଚିକେନ ଦେଖିଲେ ଭାରି ବିରକ୍ତି ଲାଗେ।
ପତ୍ରଟା।
ଆଉ ମଟନ ବି ଖାଇବନି।
ନା, ମଟନ ପାଖକୁ ମୁଁ ଯିବିନି। ଆଉ ମଟନ ଯଦି ରନ୍ଧା ହଉଛି ତା ସେଣ୍ଟ ଶୁଣିଛି ଆଉ ଭାତ ଖାଇବିନି।
ହେଇ ମଟନ
ତାହେଲେ ଛାଡ଼।
ସେ ଖାଇ ମଟନ ଗେଲା ଖାଇ ମଟନ।
ମଟନ ପାଖକୁ ଯାଏନି। ଯଦି ସେଠି
ନା, ସିଏ ବି ଖାଆନ୍ତିନି, ସିଏ ଖାଆନ୍ତିନି, ମୁଁ ଖାଏ।
ଗେଲା ପରା ଖାଏ ନାହିଁ
ନା ନା ନା, ସିଏ କେହି ଖାଆନ୍ତିନି।
ଆମେ ଖାଇବା କେନ ଆମ ସିନା ସକାଳ ଛୁଆଟି ଦିନ ଆମ ମା ସିନା ଖାଇତେ ଦେଇଥିଲେ।
ଜିତୁ, ଜିତୁ, ଜିତୁ,
ସେ ଆମର କି